ଡରନି ଡରନି। ରାଣୀ ପଣ୍ଡାକୁ ପୁରୁଷ ବେଶ ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଯିବ?
କୁଆଡ଼େ? ହୋଟେଲକୁ ନା ୱେକୁ?
ମୋ ଘରକୁ।
ଏ ୱା, ବ୍ରାହ୍ମଣରେ ଲୋକଟା ଶଳା ରାଣ୍ଡିମାନଙ୍କୁ ଘରକୁ ନଉଛି। Yes, ready ready ready, I am ready.
କେତେ ନେବ?
ହା, ଶଳା ଗର୍ଜନ କରି ତିନିଥର ଚିଲେଇ କହିସାରିଲାଣି, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ହେ କୁହ କେତେ ନେବ କୁହ।
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀଟା। ଆରେ ଶଳା ରାଣୀ ପଣ୍ଡା ଭଳିଆ ଜନ୍ତୁଟାକୁ ନେବୁ 7.5 ଟଙ୍କା? ଶଳା ମୁଁ କ'ଣ ଏତେ ଶସ୍ତା? ଟଙ୍କା 30,000 ହେଲେ ବଢ଼ା। ଛା।
7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସୁଛ ତମେ ଟିକେ? ତମେ କ'ଣ ମୋତେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ମରି ବି ପାରୁନି। ଏଇ ଦେଖ ରାଣୀ, ମୋ ନିଶ୍ୱାସ କେମିତି ତମ ପାଖରେ ବନ୍ଧା ପଡ଼ିଛି।
ଆଚ୍ଛା, ନିଶ୍ୱାସ ବନ୍ଧା ପଡ଼ିଛି? ତାହେଲେ ଗୋଟେ କାମ କର ବାପା, ଏଇଠି ନିଶ୍ୱାସଟାକୁ ବନ୍ଦ କରିଦେ, ବଢ଼ିଆ ହବ। ତୁ ମୋ ତଣ୍ଟି ଚିପିକି ମାରିଦେ, ମୁଁ ତୋ ତଣ୍ଟି ଚିପି ମାରିଦେଉଛି, କଥା ଶେଷ।
ଠିକ ଅଛି ରାଣୀ, ମୁଁ ତମକୁ ଆଜି ମାରିଦେବି, ମାରିଦେବି ତମକୁ।
ଶଳା କହୁ କହୁ ଚିପି ଦଉଛି ଲୋ। ହଁ, ଯେମିତି କହୁ କହୁ ଚିପି ଦଉଛୁ, ସେମିତି ଯେତେବେଳେ କହିଥିଲୁ ରାଣୀ ମୋ ଗେହ୍ଲି ମୋ ପେଲି ତତେ ବାହା ହେଇକି ଘରକୁ ନେବି, ଶଳାଟି ସେତେବେଳେ ବାହା ହେଇକି ମାଇକିନା କରି ଘରକୁ ନେଲେନୁ। ଏବେ ଚିପିଲା ବେଳକୁ ଚିପିବାକୁ ପଳେଇ ଯାଉଛୁ ନା? ଭାରି ତତେ ଚିପିବାକୁ ଇଚ୍ଛା। ଆଉ ଶଳା ତତେ ପ୍ରଥମରୁ କହିଲି ଟି ମିଶାମିଶି ହେଇକି ଚିପା ଚିପି ହବା, ଆଉ ତୁ ମୋର ଏକୁଟିଆ କ'ଣ ଚିପୁଛୁ? ଆରେ ତୁ ଯଦି ମତେ ଚିପିକି ମାରିବୁ, ତତେ ଚିପିକି କିଏ ମାରିବ? ହଁ, ତୁ ଏକୁଟିଆ କାଢୁଆ ଦେଖାଉଛୁ ଶଳା ମତେ। ହୁଁ, କାଢୁଆ ଦେଖାଉଛୁ ଶଳା।
ହେଇ ଏଠି। ତୋର ଏତେ ସାହସ, ତୁ ମୋ କୃଷ୍ଣର ତଣ୍ଟି ଚିପି ମାରିଦେବାକୁ ଆସିଥିଲୁ? ତୋତେ ତ
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ସେଇଟାର ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ନା ସେ ତମ ତଣ୍ଟି ଚିପି ମାରିଦେବାକୁ ଆସିଥିଲା।
ଆରେ ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲ? କଣ କହିଲ କୃଷ୍ଣା? ତମକୁ ମାରିଦେବାକୁ ତମେ ତାକୁ କହିଥିଲ? କିନ୍ତୁ କାହିଁକି କୃଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବିଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ ଯୋଉ ରାଜଧାନୀ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ସେ ନିଶା ଖାଇ ଟଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଏ ବାବୁ ମାନେ, ଆରେ କିଏ ଅଛ ଆସ, ମତେ ଉପଭୋଗ କର।
ସେଇଟା ତ ବେଶ୍ୟା ମାନଙ୍କର ପ୍ରକୃତି। ତମକୁ ଏତେ ବାଜି ଯାଉଛି କାହିଁକି?
ସୋନାଲି, ଏଇ ବେଶ୍ୟାଟାକୁ ପରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ଲାଜ ଲାଗୁନି ତମକୁ? ଖରାପ ଲାଗୁନି ଟିକେ କି? ମନ ମନ୍ଦିରରେ ଦେବୀ କରି ରଖିଛ, ସେ ଗୋଟେ ବେଶ୍ୟା। ତମେ ଜାଣି ସାରିଲା ପରେ ତାକୁ ମନ ମନ୍ଦିରରେ ଦେବୀ କରି ରଖିଛ, ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏକଥା ତମେ କହିପାରୁଛ କେମିତି?
ସୋନାଲି, ଖାଲି ମୋ ମନ କହୁନି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ସେ ରାଣୀକି କେତେ ଭଲ ପାଏ ବୋଲି। ଏଇ ଦେଖ ସୋନାଲି, ମୋ ହୃଦୟର ସ୍ପନ୍ଦନ ବି କହୁଛି, ମୋ ହୃଦୟର ସ୍ପନ୍ଦନ ବି କହୁଛି ରାଣୀ ବିନା ସେ କେମିତି ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? କୁହ ସୋନାଲି, କୁହ।
ଗୋଟାଏ କାମ କର, ଗୋଟାଏ କାମ କର, ସୋନାଲି ମ୍ୟାଡ଼ାମକୁ ବାହା ହେଇଯା। ଦେଖିବାକୁ ଖୁବ୍ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକ ଜାଣି ତାଙ୍କୁ ବାହା ହେଲେ ତମେ ଖୁସିରେ ରହିବ, ଆଉ ମତେ ବାହା ହେଲେ ଏ ସମାଜ ତମକୁ କହିବ ଗୋଟାଏ ବେଶ୍ୟା ପଛରେ ଗୋଡ଼ଉଥିବା ଭଡୁଆ ତମେ।
ରାଣୀ!
କୃଷ୍ଣା,
ଇଏ
ମତେ କାହିଁ ବାଡ଼େଇଲ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ଲା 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 ଲା। ଏ ଭାଇ ରେ ବାବା, ଏ ତୁ ଠିଆ ଅଛୁ ତ। ପ୍ରଶ୍ନ ଏ ପାଠ ସେ ପାଠ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା ଏପଟ ସେପଟ ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା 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 ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ରାଣୀ, ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତି, ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମିରି ଫୁଲ, ଗୋଟାଏ ବଡ଼ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ ସେ ବି କାହାର ନୁହେଁ ନା, ସେ କାହାର ନୁହେଁ।
ସତ କହିଲ ରାଣୀ, ତମ ହୃଦୟଟା କୋଉଠାରେ ତିଆରି? ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି। ସେଥିରେ ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହେଇଯିବ ସିନା, ହେଲେ କିଛି ଲାଭ ହବନି। ତା ପୂର୍ବରୁ ଗୋଟେ କାମ କର, ତମର ଏ ସୁନ୍ଦରୀ ପ୍ରେମିକାକୁ ନେଇ ଏଠୁ ପଳାଅ, ନହେଲେ ମା ଭଉଣୀ ଉଠକି ସୋଦିବି ଶଳା ଦିଟା ଯାକ ଏଠି।
ହେ ରାଣୀ, ଲହୁ ଲୁହାଣ ହବା ପାଇଁ ମୁଁ ରାଜି ଅଛି, ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ମୋର ମାତ୍ର ଗୋଟାଏ କଣ୍ଡିସନ ରାଣୀ, ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, ଏ କୃଷ୍ଣ, ଆରେ ତମେ ଜମା ବି ଡରନି, କାହିଁକି ନା କୂଳରେ ତମ ରାଣୀ ତମକୁ ଅପେକ୍ଷା କରିଛି। କୁହ, କୁହ ରାଣୀ, କୁହ, ତମେ ମତେ ଅପେକ୍ଷା କରିଥିବ ନା ନାହିଁ? ଆରେ କୁହ ରାଣୀ, କୁହ।
ଅଫେରା ଋତୁର ବାଟ ଏଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ୍ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା,